15 ଦିନ ହେବ ସ୍ୱାମୀଙ୍କ ପତ୍ତା ମିଳୁନି। ନ୍ୟାୟ ପାଇଁ ଦୁଇ ସନ୍ତାନଙ୍କୁ ଧରି ଗର୍ଭବତୀ ସ୍ତ୍ରୀ ବାରଦ୍ୱାର ଶୁଣ୍ଡିପିଣ୍ଡ ହେବା ପରେ ବି ଶୁଣୁନି ପ୍ରଶାସନ। ଶେଷରେ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସୁନ୍ଦରଗଡ଼ ହେମଗିରି ବେହେରାମୁଣ୍ଡା ରାମପୁରା ଗାଁରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମହିଳା ଜଣକ ଗାଁର କଳ୍ପନା ପ୍ରଧାନ। ସ୍ୱାମୀ ମନୋରଞ୍ଜନ ପ୍ରଧାନ ଛତିଶଗଡ଼ ରାୟଗଡ଼ା ଜିଲ୍ଲା ଚକ୍ରଧର ନଗରରେ ଥିବା ଏମ୍ଏସ୍ପି ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀରେ କାମ କରୁଥିଲେ। ଜୁଲାଇ 21ରେ ସେ ଅଫିସ୍ ଯାଇ ଆଉ ଘରକୁ ଫେରିନାହାନ୍ତି। ବହୁ ଖୋଜାଖୋଜି ପରେ 25ରେ ଚକ୍ରଧର ନଗର ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ କଳ୍ପନା। ସେଠାରେ ନ୍ୟାୟ ନ ମିଳିବା ବଦଳରେ ଧମକ ମିଳିଥିଲା। କଳ୍ପନା ଅଭିଯୋଗ କରିଛନ୍ତି, ଧମକ ମିଳିଥିବା ଅଭିଯୋଗ ହେଇଛି। ସବୁଠି ନିରାଶ ହେବା ପରେ ସେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ନିଖୋଜ ସ୍ୱାମୀଙ୍କ ପତ୍ତା ନ ମିଳିଲେ କମ୍ପାନୀ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି କଳ୍ପନା। ଏବେ ପ୍ରଶ୍ନ ଉଠୁଛି, ମନୋରଞ୍ଜନ ଜୀବିତ ନା ମୃତ? ଏନେଇ ପୋଲିସ ଯଥାଶୀଘ୍ର ତଦନ୍ତ କରିବାକୁ ଦାବି ହୋଇଛି।
ଆମର ହେମଗିର ବ୍ଲକରେ ଖଣି ଖାଦାନ ଆଉ ଶିଳ୍ପ ଭରିଥିବାର ବେଲେ କାମର ଅଭାବରେ ଛତିଶଗଡ଼, ପଡ଼ୋଶୀ ଛତିଶଗଡ଼ ଆମର ଜାମଗାଁ ଏମ୍ଏସ୍ପିରେ ଆମର ବେହେରାମୁଣ୍ଡା ଗାଁର ଗୋଟେ ଠିକା ଶ୍ରମିକ ଭାବରେ କାମ କରୁଥିଲେ। ଗତ 21 ତାରିଖ ଦିନେ ତାଙ୍କୁ ସେ କାରଖାନା ଭିତରେ ପ୍ରବେଶ କଲା ପରେ ବି ଯେନ୍ଟା ସିସିଟିଭିରେ ଦେଖାଯାଇଛେ, ସେ ପ୍ରବେଶ କରିଛନ୍, କିନ୍ତୁ ସେ ନିଖୋଜ ଅଛନ୍।
ଆଜ୍ଞା, 21 ତାରିଖ ଦିନ ବୁତା ଯାଇଛନ୍ ମୋର୍ ପତି ଯେ ନିହା ଆସନ୍, ନିହା ଫିରନ୍। ମୁଇଁ ଛୁଆ ଦୁଇଟାକେ କେନ୍ତା ପୋଷ୍ମି ପାଲ୍ମି? ଥାନାତି ହେଲେ ରିପୋର୍ଟ ଦେଇଥିଲି ଯେ 2 ଦିନ ଟାଇମ୍ ମାଗିଛନ୍, ଆଜ୍ ଯାକିର୍ ହେଲେ କିଛି ନିହା ଶୁନନ୍। ମୁଇଁ କେନ୍ତା ଚଲ୍ମି, କେନ୍ତା ବୁଲ୍ମି, କେନ୍ତା କାଁ କର୍ମି?